ସମଲିଙ୍ଗୀ ବିବାହକୁ ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀ ମହାକାଳପଡ଼ା ଅଞ୍ଚଳର ଅନ୍ୟ ଜଣେ ଯୁବତୀଙ୍କୁ ଶନିବାର ନୋଟାରୀରେ ବିବାହ କରିଛନ୍ତି। ତେବେ ପଟ୍ଟାମୁଣ୍ଡାଇ ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ ପ୍ରଲୋଭିତ କରି ମହାକାଳପଡ଼ା ଯୁବତୀ ବିବାହ କରିଛନ୍ତି। ଏନେଇ ସେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କେନ୍ଦ୍ରାପଡ଼ା ସମଲିଙ୍ଗୀ ବିବାହରେ ଆସିଲା ନୂଆ ମୋଡ଼। ପଟ୍ଟାମୁଣ୍ଡାଇ ଯୁବତୀଙ୍କ ବାପା ଆଣିଲେ ପ୍ରଲୋଭନର ଅଭିଯୋଗ। ତାଙ୍କ ଝିଅକୁ ପ୍ରଲୋଭିତ କରି ମହାକାଳପଡ଼ା ଯୁବତୀ ବିବାହ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି।
ତାଙ୍କର ବାପା ଗୋଟେ ଅଭିଯୋଗ କରୁଛନ୍ତି, ଆମେ ଅନ୍ତତଃ ପକ୍ଷରେ ଏଇ ଯେଉଁ ତଦନ୍ତ ସାପେକ୍ଷରେ ରଖି ସେ ଝିଅଟିକୁ ପଚାରିବାର ଅଛି, ଯଦି ତାଙ୍କୁ କୌଣସି ପ୍ରକାର ପ୍ରଲୋଭନ କିମ୍ବା କୌଣସି ତାଙ୍କୁ ଫୋର୍ସ ନ କରାଯାଇ ଯଦି କରାଯାଇଛି, ତାହେଲେ ତାର କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀ ଏବଂ ମହାକାଳପଡ଼ା ଅଞ୍ଚଳର ଅନ୍ୟ ଜଣେ ଯୁବତୀ ପୂର୍ବରୁ ସାଙ୍ଗ ହୋଇ ଗୋଟିଏ ଶ୍ରେଣୀରେ ପଢୁଥିଲେ। ପରେ କଟକରେ ସେମାନେ ଗୋଟିଏ କମ୍ପାନୀରେ ଚାକିରି ମଧ୍ୟ କଲେ। ଶନିବାର ଉଭୟ କେନ୍ଦ୍ରାପଡ଼ା ନୋଟାରୀରେ ବିବାହ କରିଛନ୍ତି। ସେପଟେ ନୋଟାରୀ ଆଶୁତୋଷ ମହାନ୍ତି କହିଛନ୍ତି ଯେ ଉଭୟ ସାବାଳିକା, ତେଣୁ ଆଇନ ଅନୁଯାୟୀ ସେମାନେ ଏକାଠି ବୈବାହିକ ଜୀବନ ଅତିବାହିତ କରିପାରିବେ।
ଯେହେତୁ ଏକାଠି ରହୁଛନ୍ତି, ଚାହୁଁଛନ୍ତି ସମାଜରେ ଠିକ୍ ଭାବରେ ବସବାସ କରିବା ପାଇଁ ଗୋଟେ ଆଗ୍ରିମେଣ୍ଟ କରିବାକୁ ଚାହୁଁଛନ୍ତି, ଯେହେତୁ ଅନ୍ୟମାନେ ତାଙ୍କୁ ଖରାପ ଭାବୁ ଦୃଷ୍ଟିରେ ଚାହୁଁଛନ୍ତି, ଦେଖୁଛନ୍ତି, ସେଇଥିପାଇଁ ସେ ଚାହିଁଲେ, ତେଣୁ ଆଗ୍ରିମେଣ୍ଟଟା ମୋ ପାଖରେ ଏକ୍ଜିକ୍ୟୁଟ୍ କରାହେଲା।
ବିବାହ କରିଥିବା ଯୁବତୀଙ୍କ ମଧ୍ୟରୁ ଜଣଙ୍କ ବୟସ 27 ହୋଇଥିବା ବେଳେ ଅନ୍ୟ ଜଣକୁ 28 ବର୍ଷ। ଯଦିଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟ ବିବାହ କରିବାରେ ଆଇନଗତ ଭାବେ କୌଣସି ଆପତ୍ତି ନାହିଁ, କିନ୍ତୁ ସାମାଜିକ ପରମ୍ପରା ଓ ଲୋକଲଜ୍ଜା ଏହି ଗୋପନ ପ୍ରେମକୁ ଓପନ କରିବାକୁ ଡରୁଛନ୍ତି। ପଟ୍ଟାମୁଣ୍ଡାଇରୁ ସରୋଜ ରଥ ଓ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।